ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ହରେକୃଷ୍ଣ ମହତାବ ଜୟନ୍ତୀ ଉତ୍ସବରେ ଯୋଗଦେବେ। ପରେ ଏନ୍ଏଚ୍ଏଆଇ ପ୍ରକଳ୍ପର ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ସାଧାରଣ ସଭାରେ ଯୋଗଦେବେ ନୀତିନ ଗଡ଼କରୀ। ବରମୁଣ୍ଡା ପଡ଼ିଆରେ ଏ ସାଧାରଣ ସଭାର ଆୟୋଜନ କରାଯିବ। ଏ ସଭାରେ କିଛି ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏହା ସହିତ 5000 କୋଟି ଟଙ୍କାର 16ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।
ଗୋଟେ ପବ୍ଲିକ ପ୍ଲାଟଫର୍ମରେ ଯେଉଁଠି ଆମର ଅନେକ ଗୁଡ଼ିଏ ପ୍ରୋଜେକ୍ଟ, ପାଖାପାଖି ଆମର 4500, 5000 କୋଟି ଟଙ୍କାର ପ୍ରୋଜେକ୍ଟ ରାଜ୍ୟ ସରକାରଙ୍କର ଏବଂ ନ୍ୟାସନାଲ୍ ହାଇୱେ ଅଥରିଟିର ଅନେକ ଗୁଡ଼ିଏ ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଉଦ୍ଘାଟନର ପ୍ରକ୍ରିୟା ସେଥିରେ ସେଗୁଡ଼ିକ ପାଖାପାଖି 16ଟି ପ୍ରକଳ୍ପ, ବଡ଼ ପ୍ରକଳ୍ପ ନ୍ୟାସନାଲ୍ ହାଇୱେ ଅଥରିଟିର ତା ଦେହରେ ଇନାଗୁରେସନ୍ ଆଉ ଶିଳାନ୍ୟାସର ପ୍ରକ୍ରିୟା ଅଛି, ସେ ତାକୁ ବି କରିବେ। ଏବଂ ତା ସହିତ ଆହୁରି ଅନେକ ଗୁଡ଼ିଏ ପ୍ରକଳ୍ପ ରାଜ୍ୟର ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ତା ଦେହରେ ବି ତାଙ୍କର ଶିଳାନ୍ୟାସ ଏବଂ ଉଦ୍ଘାଟନ ପ୍ରକ୍ରିୟା ରହିବ। ଏହା ବାଦେ ଆଶା କରୁଛୁ ଆମେ ଯେ ସେଦିନ ଗୋଟେ ବଡ଼ ଆନାଉନ୍ସମେଣ୍ଟ ବି ସେ କରିବେ ରୋଡ଼ ସେକ୍ଟରରେ ଓଡ଼ିଶା ପ୍ରଦେଶକୁ କେନ୍ଦ୍ର ସରକାରଙ୍କର ସହାୟତା ବାବଦରେ ଗୋଟେ ବଡ଼ ଆନାଉନ୍ସମେଣ୍ଟ ବି ତାଙ୍କର ହେବାର ଯୋଜନା ରହିଛି। ସେ ବାବଦରେ ଆହୁରି ସ୍ପଷ୍ଟତା ଆସିବ। କିନ୍ତୁ ସେ ବାସ୍ତବରେ ଯେଉଁ ଡବଲ ଇଞ୍ଜିନ୍ ସରକାରର ଯେଉଁ ପରିଣାମ ଓଡ଼ିଶାର ରୋଡ଼ ସେକ୍ଟରକୁ ଡେଭଲପ୍ କରିବା ପାଇଁ, ଇଏ ତାଙ୍କର ଏଇ ଗସ୍ତରେ ନିଶ୍ଚିତ ଭାବରେ ସେ କଥା ପ୍ରତିଫଳିତ ହେବ ଏବଂ ସେ କଥା ସ୍ପଷ୍ଟ ଭାବରେ ଓଡ଼ିଶାର ଯେଉଁ ବିରାଟ ବଡ଼ ଏକ ଗ୍ରୋଥ୍ ପ୍ଲାନ୍ ଆମେ କରିଛୁ, ସେ ଗ୍ରୋଥ୍ ପ୍ଲାନ୍ରେ କେନ୍ଦ୍ର ସରକାରଙ୍କର ସହଯୋଗ, କେନ୍ଦ୍ର ସରକାରଙ୍କର ଦିଗ୍ଦର୍ଶନ ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଅଛି, ସେ କଥା ଏଥିରେ ସ୍ପଷ୍ଟ ପ୍ରତୀୟମାନ ହେବ। 17 ତାରିଖ ଦିନ ସେ ଆସୁଛନ୍ତି। 17 ତାରିଖ ଦିନ ଆସିଲେ ସେଇଦିନ ତାଙ୍କର ସମସ୍ତ କାର୍ଯ୍ୟକ୍ରମ 17 ତାରିଖ ଦିନ ହିଁ ଅଛି।